ଝାରସୁଗୁଡ଼ାଠାରେ ହୋଇଥିବା ପୋଲିସ ଭ୍ୟାନ୍ ଦୁର୍ଘଟଣାରେ ଆହତମାନଙ୍କୁ ଦେଖିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ବୁର୍ଲା ଭୀମସାର ବଡ଼ ମେଡ଼ିକାଲ ପରିଦର୍ଶନ କରିଛନ୍ତି। ଆଜି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁର୍ଲା ବଡ଼ ମେଡ଼ିକାଲର କାଜୁଆଲିଟି ୱାର୍ଡକୁ ଯାଇ ସିଧାସଳଖ ଆହତମାନଙ୍କୁ ଭେଟିବା ସହିତ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏହା ସହିତ ସେମାନଙ୍କ ଚିକିତ୍ସା ଭଲ ଭାବେ କରିବାକୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବା ସହିତ ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଛନ୍ତି। ଆଜି ବୁର୍ଲାରେ 23 ଜଣ ଆହତଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ଆଇସିୟୁରେ ରଖାଯାଇଥିଲା। ଆଇସିୟୁରେ ଚିକିତ୍ସା ହେଉଥିବା 3 ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସମ୍ବଲପୁର ବିଧାୟିକା ମଧ୍ୟ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
I've inquired into the injuries sustained by the police. State government will look after all the expenses for their treatment.
ସ୍ପଟରେ 3 ଜଣ ଏକ୍ସପାୟାର କରିଗଲେ ଖବର ହେଇଛି। ବାକି ଏଇଠି ଆସିଛନ୍ତି ଏବେ ବର୍ତ୍ତମାନ ସୁଦ୍ଧା 23 ଜଣକୁ ପହଞ୍ଚିଗଲେଣି। 23 ଜଣରୁ 3 ଜଣ ସିରିୟସ୍ ଅଛନ୍ତି, ସେମାନଙ୍କୁ ICU shift ହେଇଛି। ବାକି ଯେଉଁମାନେ ଅଛନ୍ତି ସେମାନଙ୍କର ପୁରା ଚିକିତ୍ସା ଚାଲିଛି, ଯେମିତି ଯୁଦ୍ଧକାଳୀନ ଭିତରେ ଚିକିତ୍ସା ସମସ୍ତେ ଲାଗିଯାଇଛନ୍ତି। ହୋଲ୍ ମେଡ଼ିକାଲ କଲେଜରେ ଯେତିକି ଷ୍ଟାଫ୍ ସମସ୍ତେ ଅଛନ୍ତି।
ଆମେ ସେକେଣ୍ଡ ବାଟାଲିୟନରୁ ସାର୍ CM duty ଯାଉଥିଲୁ, ଆଉ ବାଟରେ ଗଲାବେଳେ ସାର୍ ଆକ୍ସିଡେଣ୍ଟ ଆମର ହେଇଗଲା ସାର୍। ଆଉ ଗାଡ଼ିରେ ସାର୍ 35 ଜଣ ବସିଥିଲୁ ସାର୍।
3 ଜଣ ଆଇସିୟୁ କେ ସିଫ୍ଟ ହେଇଛନ୍। ଗୋଟେ ସିରିୟସ୍ ଥିଲା, head with head injury, blunt trauma chest ଅଛି। ଆଉ ଗୋଟେ ଯୋଉଟା କାଣା ଆସିବେ ବୋଲି କହୁଛେ, ତାହେଲେ ୱେଟ୍ କରିଛୁ।